ଯେଉଁଠି ଭକ୍ତରାଜ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ, ତାଙ୍କ ସହପାଠୀମାନଙ୍କୁ ବୁଝେଇ ଦେଉଥିଲେ, ମୋତେ ଏ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା କେମିତି, କିଭଳି ଭାବରେ ମୋ ମାତୃଗର୍ଭରେ ମୁଁ ଥିଲାବେଳେ ଦେବରାଜ ଇନ୍ଦ୍ର ମୋ ମାଆକୁ ହରଣ କରି ନେଇଯାଉଥିଲେ, ଆଉ ବାଟରେ ପରମ କୃପାଳୁ ପରମ ଦୟାଳୁ ଦେବର୍ଷି ନାରଦ ଭେଟ ହେଇଛନ୍ତି। ଦେବରାଜ ଇନ୍ଦ୍ରଙ୍କୁ ବୁଝେଇଛନ୍ତି ଯେ ୟାର ଗର୍ଭରେ ଯେଉଁ ଦିବ୍ୟ ସନ୍ତାନଟି ଅଛି ତାହାରି ପାଇଁ ଭଗବାନ ଆବିର୍ଭାବ ହେବେ, ତେଣୁ ସେ ବୈଷ୍ଣବ ଉତ୍ତମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସିବେ, ତେଣୁ ହେ ଦେବରାଜ ଇନ୍ଦ୍ର, ତୁମେ ୟାକୁ ଛାଡ଼ିଦିଅ। ତ ମୋ ମାଆଙ୍କୁ ଦେବରାଜ ଇନ୍ଦ୍ର ପରିକ୍ରମା କରିଛନ୍ତି ଏବଂ ସ୍ୱର୍ଗକୁ ଚଳେଇ ଯାଇଛନ୍ତି। ତାପରେ ଦେବର୍ଷି ନାରଦ ମୋ ମାଆଙ୍କୁ ନେଇ ନିଜ ଆଶ୍ରମରେ ରଖି ପ୍ରତ୍ୟହ ଭଗବତ ଜ୍ଞାନ, ବ୍ରହ୍ମଜ୍ଞାନ ଶିକ୍ଷା ଦେଇଛନ୍ତି। ତେଣୁ ହେ ପିଲାମାନେ, ମୁଁ ତୁମକୁ ଯେଉଁ କଥା କହୁଛି, ମୋ ମାତୃଗର୍ଭରେ ଥିଲାବେଳେ ଦେବର୍ଷି ନାରଦଙ୍କଠାରୁ ଶୁଣିଥିବା କଥା ହିଁ ମୁଁ ତୁମକୁ କହୁଛି। ତେବେ ସେଇ କଥା କ'ଣ କହୁଛନ୍ତି, ଆଜି ଆସନ୍ତୁ ଆସ୍ୱାଦନ କରିବା। ଦିନକୁ ଦିନ କହି ଜ୍ଞାନ ଆନନ୍ଦ କରି ମାତା ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତାଙ୍କ ବ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ କହିଲେ ମହାମୁନି ମୁଁ ତାହା ଗର୍ଭେ ଥାଇ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମୋର ମା ଯେତେବେଳେ ଦେବର୍ଷି ନାରଦଙ୍କ ଆଶ୍ରମରେ ଅବସ୍ଥାପନ କଲେ, ଯେତେବେଳେ ମୋ ମା ଦେବର୍ଷି ନାରଦଙ୍କ ଆଶ୍ରମରେ ରହି ଗୁରୁଙ୍କ ଭଳି ଯେମିତି ଦେବର୍ଷି ନାରଦଙ୍କୁ ସେ ସେବା କରିଛନ୍ତି, ବଡ଼ ଅନୁଗ୍ରହପୂର୍ବକ କୃପାପୂର୍ବକ ଦେବର୍ଷି ନାରଦ ତାଙ୍କୁ ସବୁଦିନେ ଭାଗବତ ଜ୍ଞାନ, ବ୍ରହ୍ମଜ୍ଞାନ ଶ୍ରବଣ କରାଇଛନ୍ତି। ଦିନକୁ ଦିନ କହି ଜ୍ଞାନ ଆନନ୍ଦ କରି ମାତା ମନ। ମୁଁ ଗର୍ଭରେ ଅଛି, କିନ୍ତୁ ମୋ ମା ବହୁତ ଆନନ୍ଦ, କାହିଁକି ନା ସବୁଦିନେ ତାଙ୍କୁ ସତ୍ସଙ୍ଗ ପ୍ରାପ୍ତ ହେଉଥିଲା। ତେଣୁ ମା ବାପାମାନେ, ଗର୍ଭରେ ସନ୍ତାନ ରହିଲା ପରେ କେହି କେହି କୁହନ୍ତି ଆମେ ସତ୍ସଙ୍ଗକୁ କାହିଁ ଯିବା, ଆମେ ଶାସ୍ତ୍ର ଅଧ୍ୟୟନ କରିବା ଠିକ୍ ନୁହେଁ, ଗୀତା ଭାଗବତ ଛୁଇଁବା ମନା। ଭୁଲ କଥା। ପିଲାଟି ଯେତେବେଳେ ମା ପେଟରେ ଅଛି, ଯେମିତି ମାଆକୁ ସୁଷମ ଖାଦ୍ୟ ଦେଲେ ତାହା ଛୁଆ ପେଟକୁ ଯାଇଥାଏ, ଠିକ୍ ସେଇଭଳି ମା ମନ ଯଦି ସନ୍ତୋଷ ରହିଲା, ଗର୍ଭଧାରିଣୀ ମା ଯଦି ଆନନ୍ଦରେ ରହିଲା, ସେ ଯଦି ଦୈନନ୍ଦିନ କିଛି ଆଧ୍ୟାତ୍ମିକ ଜ୍ଞାନ ଆହରଣ କଲା, ଯେମିତି ଖାଦ୍ୟର ସାରାଂଶ ଛୁଆ ପେଟକୁ ଯାଇଥାଏ, ସେମିତି ଆପଣ ଯେଉଁ ବ୍ରହ୍ମଜ୍ଞାନ, ଭାଗବତ ଜ୍ଞାନ ବା ସତ୍ସଙ୍ଗ ଆହରଣ କଲେ, ତାହା ମଧ୍ୟ ପିଲାର ମାନସିକ ଗଠନରେ, ମନ ଗଠନରେ, ଚେତନା ଗଠନରେ ନିଶ୍ଚିନ୍ତ ଅଭିବୃଦ୍ଧି ହେବ, ଅଭିବୃଦ୍ଧି କରାଇବ। ତେଣୁ ମା ବାପାମାନେ, ଏଇଠି ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା। ଗର୍ଭସ୍ଥ ସନ୍ତାନକୁ ଯଦି ଉତ୍ତମ ସନ୍ତାନ ରୂପରେ ଜନ୍ମ ଦେବାକୁ ଚାହୁଁଛନ୍ତି, ସେ ଜଣେ ଧୀଶକ୍ତି ସମ୍ପନ୍ନ ହେଉ, ସେ ସାଧୁ ପ୍ରତିମ ହେଉ, ସେ ସଦାଚାରୀ ହେଉ, ସେ ନିଷ୍ଠାବାନ ହେଉ, ସେ ଭଲ ମଣିଷଟେ ହେଉ, ସେଥିପାଇଁ ଗର୍ଭରେ ଥିଲାବେଳେ ମାଆମାନଙ୍କୁ ନିଶ୍ଚିନ୍ତ ଭାବରେ ଗୀତା, ଭାଗବତ, ହନୁମାନ ଚାଳିଶା, ରାମାୟଣ, ସତ୍ଶାସ୍ତ୍ର, ସାଧୁସଙ୍ଗ, ସତ୍ସଙ୍ଗ କରିବା ଦରକାର। ଯେମିତି ଅଭିମନ୍ୟୁ ମାତୃଗର୍ଭରେ ଥିଲାବେଳେ ସେ ସପ୍ତ ବ୍ୟୂହ ଭିତରକୁ କେମିତି ପ୍ରବେଶ କରିବା ଜ୍ଞାନ ଜାଣି ଯାଇଥିଲେ, କିନ୍ତୁ ମା ଶୋଇପଡ଼ିଲେ ଫେରିବା ଜ୍ଞାନଟି ପାଇନଥିଲେ। ସେଇଥିପାଇଁ ସପ୍ତରଥୀମାନେ ଅଭିମନ୍ୟୁ ପ୍ରବେଶ କରିଗଲେ, କେହି ତାଙ୍କୁ ପ୍ରତିହତ କରିପାରିଲେନି, କିନ୍ତୁ ଫେରିଲା ବେଳକୁ ସେମାନେ ତାକୁ ହତ୍ୟା କଲେ। ତେଣୁ ଗର୍ଭରେ ସନ୍ତାନ ଥିଲାବେଳେ ସବୁ ଗର୍ଭଧାରିଣୀ ମାଆମାନେ ଯେମିତି ଖାଦ୍ୟ ପ୍ରତି ଆମେମାନେ ରୁଚି ରଖୁଛେ, ସୁଷମ ଖାଦ୍ୟ ଖାଇବା, ମୁଁ ଖାଦ୍ୟ ଖାଇଲେ ମୋ ଗର୍ଭସ୍ଥ ସନ୍ତାନ ସୁସ୍ଥ ରହିବ, ସେମିତି ସବୁଦିନେ ବ୍ରତ କରନ୍ତୁ, ମୁଁ ନିଶ୍ଚୟ ଭାଗବତ ଜ୍ଞାନ ଆହରଣ କରିବି, ସତ୍ସଙ୍ଗ କରିବି, ହରିକଥା ଶ୍ରବଣ କରିବି, ଗୁରୁ ଗୁରୁଜନକୁ ଭକ୍ତି କରିବି, ଦିଅଁ ଦେବତାଙ୍କୁ ଭକ୍ତି କରିବି। ତାହେଲେ ଭକ୍ତି ହେଲେ ପିଲାର ମନ ଭିତରେ ଭକ୍ତିଭାବ ସଞ୍ଚାର ହେବ, ସେ ମଧ୍ୟ ଭକ୍ତ ହେବ, ଭଲ ମଣିଷଟିଏ ହେବ।
ବଡ଼ ମଣିଷ ଅପେକ୍ଷା ଆଜିକାଲି ସମାଜରେ ଭଲ ମଣିଷଟିଏ ଆବଶ୍ୟକତା ଅଛି। ତ ଭଲ ମଣିଷ ହେବା ପାଇଁ ତାହା କେବଳ ଆଧ୍ୟାତ୍ମିକ ଜ୍ଞାନ ହିଁ ଶିକ୍ଷା ଦେଇଥାଏ। ତାହା ହିଁ ଆଧ୍ୟାତ୍ମିକତା ହିଁ ସେଇ ଭଲ ମଣିଷ ହେବାର ରାସ୍ତାକୁ ପରିଷ୍କାର କରିଥାଏ। ଖାଇଦେଲେ ଭଲ ମଣିଷ ହେବାନି, ଗୁଡ଼ିଏ ଅର୍ଥ ରଖିଲେ ଭଲ ମଣିଷ ହେବାନି। ଆମ ଭିତରେ ମାନବିକତାର ବିକାଶ ପାଇଁ ଆଧ୍ୟାତ୍ମିକତା ଆବଶ୍ୟକତା ରହିଛି। ଯଦି ଆଧ୍ୟାତ୍ମିକ ରାସ୍ତାରେ ନ ଗଲେ, ପରମାର୍ଥ ଜ୍ଞାନ ହାସଲ ନ କଲେ, ଆତ୍ମଜ୍ଞାନ ପାଇଁ ଚେଷ୍ଟା ନ କଲେ, ତାହେଲେ ଏସବୁ ବ୍ୟର୍ଥ। ଧନ ଥାଇ କ'ଣ ହେବ, ପୁଅ ଯଦି ଭଲ ମଣିଷ ନହେଲା ସେ ଧନ କେଉଁ କାମରେ ଲାଗିବ? ତେଣୁ ପିଲାଟିକି ଭଲ କରିବାକୁ ହେଲେ, ମଣିଷ କରିବାକୁ ହେଲେ ମାତୃଗର୍ଭରୁ ତାର ସଂସ୍କାର ଦରକାର, ଆଧ୍ୟାତ୍ମିକତାର ଆବଶ୍ୟକତା, ଜରୁରୀ ଆବଶ୍ୟକତା ରହିଛି। ସେଥିପ୍ରତି ଧ୍ୟାନ ଦେବା ଦରକାର ଗର୍ଭଧାରିଣୀ ମା ମାନେ। ଆଉ ପରିବେଶ ମଧ୍ୟ ଘର ଭିତରେ ସେଭଳି ହେବା ଦରକାର। ବାପା ମା ଗୁରୁ ଗୁରୁଜନ ସମସ୍ତେ ସ୍ନେହ ଶ୍ରଦ୍ଧା ଭିତରେ ଯଦି ରହିବେ, କାହାରି ମନରେ ଅସନ୍ତୋଷ ଆସିବନି, ଦୁଃଖ ଆସିବନି, କଷ୍ଟ ଆସିବନି। ତାହେଲେ ତାର ପ୍ରଭାବ ସେ ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିବ। ଆଉ ଘରେ ଯଦି ନୀତି କଳିକଜିଆ ହେଲା, ନୀତି ଗଣ୍ଡଗୋଳ ହେଲା, ଗର୍ଭଧାରିଣୀ ମାଆର ମନରେ ଦୁଃଖ ଆସିଲା, ତ ସେ ପିଲା ବି ଦୁଃଖୀ ହେଇଯିବ। ତେଣୁ ସେଥିପ୍ରତି ଗର୍ଭଧାନ ସଂସ୍କାର ବଡ଼ ସଂସ୍କାର। ସେଇ ସଂସ୍କାର ଯେତେବେଳେ ହେଲା, ଉପଯୁକ୍ତ ସମୟରେ ଗର୍ଭଧାନ ସଂସ୍କାର ହେଇଛି, ଗର୍ଭରେ ଛୁଆ ଥିଲାବେଳେ ମା ବାପା ଏବଂ ପରିବେଶ ନିଶ୍ଚିତ ଭାବରେ ଆଧ୍ୟାତ୍ମିକମୟ ହେବା ଦରକାର। ଦେଖନ୍ତୁ, ବାପା ହିରଣ୍ୟକଶିପୁ ରାକ୍ଷସ, କିନ୍ତୁ ମା କୟାଧୁ ପରମ ବୈଷ୍ଣବୀ। ଏଭଳି ବ୍ୟବସ୍ଥା କଲେ ତାଙ୍କ ଗର୍ଭରେ ସନ୍ତାନଟି ଯିଏ ରହିଲା ସେ ପରମ ବିଷ୍ଣୁ ଭକ୍ତ। ପୁଣି ଗର୍ଭରେ ଥାଉ ଥାଉ ଦେବର୍ଷି ନାରଦଙ୍କ ଆଶ୍ରମରେ ରହି ଭାଗବତ କଥା ଶୁଣିଲେ। ମା ସିନା ସମୟ ଚାଲିଗଲା, ଭୁଲିଗଲେ ସ୍ତ୍ରୀ ସ୍ୱଭାବ ହେତୁ, କିନ୍ତୁ ଗର୍ଭସ୍ଥ ସନ୍ତାନର ସବୁ ମନେ ରହିଲା। ପ୍ରହ୍ଲାଦ ଆଜି ପିଲାମାନଙ୍କୁ ସେଇ କଥା କହୁଛନ୍ତି। ଜନନୀ ସ୍ୱଭାବେ ଅବଳା, କାଳେ ସେ ଜ୍ଞାନ ପାସରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ନାରଦ ଅନୁଗ୍ରହ ମତେ, ଜ୍ଞାନ ରହିଲା ମୋର ଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅସୁର ବାଳକମାନଙ୍କୁ ପ୍ରହ୍ଲାଦ କହୁଛନ୍ତି, ଜନନୀ ସ୍ୱଭାବେ ଅବଳା। ମା ମାନେ ତ ସାଧାରଣତଃ ସ୍ୱଭାବତଃ ଅବଳା ସେମାନେ। କାଳେ ସେ ଜ୍ଞାନ ପାସରିଲା। ସମୟ ଯେତେବେଳେ ଅଧିକା ହେଇଗଲା, ଆଉ ଅଧିକ ଦିନ ଗଲା ପରେ ଯେମିତି ଆମେ ଭୁଲିଯାଏ ଗୋଟେ ଗୋଟେ କଥା, ମା ସବୁ ଜ୍ଞାନକୁ ପ୍ରାପ୍ତ ହେଇଥିଲେ, କିନ୍ତୁ ସମୟକ୍ରମେ ସେ ଜ୍ଞାନ ତାଙ୍କର ବିସ୍ମରଣ ହେଇଗଲା। କିନ୍ତୁ ଦେବର୍ଷି ନାରଦଙ୍କ ମୋ ପ୍ରତି ବିଶେଷ ଅନୁଗ୍ରହ ଥିଲା। ଦେବର୍ଷି ନାରଦଙ୍କର ଯେଉଁ ଅନୁଗ୍ରହ ମୋ ପ୍ରତି ଥିଲା, ନାରଦ ଅନୁଗ୍ରହ ମୋତେ ଜ୍ଞାନ ରହିଲା ମୋର ଚିତେ। ମା ସିନା ଗର୍ଭଧାରିଣୀ ମା ମୋର ଭୁଲିଗଲା, କିନ୍ତୁ ସେଇ ଜ୍ଞାନ ମୋ ଚିତ୍ତ ଭିତରେ ସ୍ଥିର ହେଇକରି ରହିଲା। ତେଣୁ ହେ ସାଥୀମାନେ, ହେ ମୋର ବନ୍ଧୁମାନେ, ହେ ମୋର ସହପାଠୀମାନେ, ଯଦି ତୁମେ ବି ଶ୍ରଦ୍ଧାର ସହକାରେ ସେ ଜ୍ଞାନକୁ ଆହରଣ କରିବ, ତମେ ବି ଜଣେ ଜଣେ ବିଦ୍ୱାନ ପଣ୍ଡିତ ହେଇପାରିବ। ମୋର ବଚନେ ଶ୍ରଦ୍ଧା କର ଗୋବିନ୍ଦ, ଏ ଜ୍ଞାନ ହୋଇବ ତୁମ୍ଭର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋ ପରି ଜ୍ଞାନ ପ୍ରସରିବ ଗୋବିନ୍ଦ, ବିଦ୍ୟାବନ୍ଧ ନାଶ ଯିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଜ୍ଞାତି ବି ବଣ୍ଟେତ ନୈବ ଚରୁଣାପି ନ ନିୟତେ, ଦାନେନ ନ କ୍ଷଂ ଜାତି ବିଦ୍ୟାରତ୍ନ ମହାଧନମ। ବିଦ୍ୟାରତ୍ନ ହେଉଛି ଏଭଳି ଗୋଟିଏ ରତ୍ନ, ବିଦ୍ୟାଧନ ହେଉଛି ଏଭଳି ଧନ, ସେ ଜ୍ଞାତିମାନଙ୍କ ଭିତରେ ବଣ୍ଟା ହେଲେ ସରିବ ନାହିଁ। ଜ୍ଞାତି ବି ବଣ୍ଟେତ ନୈବ, ସେ ଜ୍ଞାତିମାନଙ୍କ ଭିତରେ ବଣ୍ଟା ଯାଇପାରିବ ନାହିଁ, ଭାଇ ଭାଇ ଭିତରେ ବଣ୍ଟା ଯାଇପାରିବ ନାହିଁ। ବାପାଙ୍କର ଧନ ସମ୍ପତ୍ତି ଅଛି, ପୁଅମାନଙ୍କ ଭିତରେ ଝିଅମାନଙ୍କ ଭିତରେ ବଣ୍ଟା ହେବ, କିନ୍ତୁ ବାପାଙ୍କର ଯେଉଁ ଜ୍ଞାନ ଅଛି ତାହା ବଣ୍ଟା ହେଇପାରିବ? ଜ୍ଞାତି ବି ବଣ୍ଟେତ ନୈବ ଚରୁଣାପି ନ ନିୟତେ।
ସୁନା ରୂପା ହୀରା ଲୀଳା ମୋତି ମାଣିକ ଅଛି, ତାକୁ କିଏ ଚୋରି କରି ନେଇପାରେ, କିନ୍ତୁ ଅନ୍ତର ଭିତରେ ହୃଦୟ ଭିତରେ ଯେଉଁ ଜ୍ଞାନ ଅଛି ତାକୁ କିଏ ଚୋରି କରି ନେଇପାରିବ? ଚୋରଣାପି ନ ନିୟତେ ଦାନେନ ନ କ୍ଷମ ଜାତି। ଯେତେ ଦାନ ଦେଲେ ମଧ୍ୟ ବିଦ୍ୟାରତ୍ନ କେବେ ସରିବ ନାହିଁ। ତେଣୁ ମୁଁ ଯେଉଁ ଜ୍ଞାନକୁ ଆହରଣ କରିଛି ମୋର ମାତୃଗର୍ଭରେ ରହି, ତମେ ଶ୍ରଦ୍ଧା ଯଦି କରି ଶ୍ରଦ୍ଧାର ସହକାରେ ଶୁଣିବ, କାହିଁକି ନା ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରମ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରଦ୍ଧାବାନ ନହେଲେ ଜ୍ଞାନକୁ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ତୁମେ ଯଦି ଶ୍ରଦ୍ଧାର ସହକାରେ ଶୁଣିବ, ମୋର ବଚନେ ଶ୍ରଦ୍ଧା କର, ଏ ଜ୍ଞାନ ହୋଇବ ତୁମ୍ଭର। ମୁଁ ଯେଉଁ ଦିବ୍ୟ ଜ୍ଞାନ କଥା ତୁମମାନଙ୍କୁ ଶ୍ରବଣ କରୁଛି, ତୁମେ ଯଦି ଶ୍ରଦ୍ଧାର ସହକାରେ ଏହାକୁ ଶ୍ରବଣ କରିବ, ତୁମର ମଧ୍ୟ ପ୍ରାପ୍ତ ତୁମକୁ ମଧ୍ୟ ଏ ଜ୍ଞାନ ପ୍ରାପ୍ତ ହେବ। ମୋ ପରି ଜ୍ଞାନ ପ୍ରସରିବ, ଅବିଦ୍ୟା ବନ୍ଧ ନାଶ ଯିବ। ଯେଉଁ ଅବିଦ୍ୟାର ଯେଉଁ ବନ୍ଧ ପଡ଼ିଛି ଏ ବିନାଶ ହେଇଯିବ, କାହିଁକିନା ଇଏ ହେଉଛି ଗୁରୁଙ୍କର ଜ୍ଞାନ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନମ ଶଳାକୟା ଚକ୍ଷୁରୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ଗୁରୁଦେବ କୃପା କରି ମୋତେ ଯେଉଁ ଜ୍ଞାନ ଦେଇଛନ୍ତି, ମୋର ଅଜ୍ଞାନତା ଦୂରୀଭୂତ ହେଇଯାଇଛି, ଆଉ ତୁମମାନଙ୍କର ମଧ୍ୟ ସେ ଅଜ୍ଞାନ ବନ୍ଧ ହଟିଯିବ, ସେ ଅବିଦ୍ୟା ବନ୍ଧ ନାଶ ଯିବ, ମୋ ପରି ଜ୍ଞାନ ପ୍ରସରିବ, ତମେ ମଧ୍ୟ ପ୍ରସାରଣ କରିବ ଭଗବତ ଜ୍ଞାନକୁ। ତେଣୁ ହେ ପିଲାମାନେ, ଶ୍ରଦ୍ଧାର ସହକାରେ ଶ୍ରବଣ କର। ସ୍ୱଭାବେ ମନୁଷ୍ୟ ଶରୀରେ ଜନ୍ମର ଏ ଷଡ଼ ବିକାରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆତ୍ମାର ନୁହଁ ସ୍ୱଭାବ, ଶୁଣ କହିବା ଜ୍ଞାନ ଭାବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୃକ୍ଷର ଫଳ ଯେହ୍ନେ କାଳେ ପାଚି ପଡ଼ଇ ମହିତଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଆମେମାନେ ଦେଖୁଛେ ଗୋଟିଏ ମଞ୍ଜି, ମଞ୍ଜିରୁ ବୃକ୍ଷ ହେଉଛି, ସେ ବୃକ୍ଷ ଅଭିବୃଦ୍ଧି ଘଟୁଛି, ତା ଦେହରେ ଫୁଲ ଫଳ ହେଉଛି, ସେ ଫଳ ପୁଣି ତଳେ ପଡ଼ୁଛି, ପଚି ଯାଉଛି, ପୁଣି ମାଟିରେ ମିଶି ଯାଉଛି। ଇଏ ଯେମିତି ଗୋଟିଏ ମଞ୍ଜିର ପୁଣି ବିକାର, ଏତେ ଗୁଡ଼ିଏ ମାନେ ରାସ୍ତା ଦେଇକିରି ମଞ୍ଜି ପୁଣି ଯାଇକିରି ମାଟିରେ ମିଶୁଛି। ସେମିତି ଆମେ ଯେଉଁ ଦେହ ପାଇଛେ, ଆମେ ସମସ୍ତେ ମାତୃଗର୍ଭରୁ ଜନ୍ମ ନେଇଛେ ସତ୍ୟ। ନେଲା ପରେ ଶିଶୁ ଥିଲେ, ବା ଶିଶୁ ପରେ ପୁଣି ବାଳକ ହେଲେ, କିଶୋର ଅବସ୍ଥା ଆସିଲା, ଯୌବନ ଅବସ୍ଥା ଆସିଲା, ଯୌବନ ପରେ ପୁଣି ବାର୍ଦ୍ଧକ୍ୟ ଆସି ଗ୍ରାସ କଲା, ବାର୍ଦ୍ଧକ୍ୟ ପରେ ପୁଣି ଅନ୍ତେ କ'ଣ, ଶେଷରେ ମଧ୍ୟ ମାନେ ବୃଦ୍ଧ ଅବସ୍ଥା ପରେ ମୃତ୍ୟୁକୁ ପ୍ରାପ୍ତି ହେଲେ। ତେଣୁ ଶରୀର ଭିତରେ ଯେଉଁ ଜନ୍ମ ହେବା, ସ୍ଥିତି ଦେଖା, ଜନ୍ମ ହେଲେ ଆମର ଯେଉଁ ସ୍ଥିତି ଦେଖାଯିବା, ବୃଦ୍ଧିପ୍ରାପ୍ତ ହେବା, ପରିବର୍ତ୍ତିତ ହେବା, କ୍ଷୟପ୍ରାପ୍ତ ହେବା ଓ ବିନାଶ ହେବା, ଇଏ ହେଉଛି ଷଡ଼ ବିକାର। ଦେହିନୋସ୍ମିନି ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଦେହ ଥିଲା ଆମେ ଛୋଟିଆ ଶିଶୁ, ଶିଶୁରୁ ବାଳକ, ବାଳକରୁ କିଶୋର, କିଶୋରରୁ ଆମେ ଯୁବକ ହେଲେ, ଯୁବକ ଅବସ୍ଥା ପରେ ପୁଣି ଆସି ପହଞ୍ଚିଗଲା ଆମର ବାର୍ଦ୍ଧକ୍ୟ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା ପରେ ମୃତ୍ୟୁ। ଏଇ ଯେଉଁ ପ୍ରକ୍ରିୟା ଦେଇ ଆମେମାନେ ଗତି କରୁଛେ, ଏ ଦେହର ସିନା ପରିବର୍ତ୍ତନ ହେଉଛି, କିନ୍ତୁ ଆତ୍ମା ଯିଏ ଥିଲେ, ଅଛନ୍ତି, ରହିବେ ସବୁବେଳେ ସେ ସମାନ, ତାଙ୍କର ସାନ ନାହିଁ କି ତାଙ୍କର ବଡ଼ ନାହିଁ। ସେଇ କଥା ବୁଝେଇ ଦେଉଛନ୍ତି ପ୍ରହ୍ଲାଦ ତାଙ୍କର ଅସୁର ବାଳକ ସାଥୀମାନଙ୍କୁ। ସ୍ୱଭାବେ ମନୁଷ୍ୟ ଶରୀରେ ଜନ୍ମଇ ଏ ଷଡ଼ ବିକାରେ। ମନୁଷ୍ୟ ଶରୀରରେ ଏ ଛଅଟି ବିକାର ଅର୍ଥାତ ଜନ୍ମିବା, ସ୍ଥିତି ଦେଖାଯିବା, ବୃଦ୍ଧିପ୍ରାପ୍ତ ହେବା, ପରିବର୍ତ୍ତିତ ହେବା, କ୍ଷୟପ୍ରାପ୍ତ ହେବା ଏବଂ ବିନାଶ ହେବା, ଇଏ ହେଉଛି ଶରୀର ଧର୍ମ। କିନ୍ତୁ ଆତ୍ମାର ନୁହେଁ ସ୍ୱଭାବ, ଇଏ ଦେହର ଧର୍ମ, ଆତ୍ମାର ସ୍ୱଭାବ ଏଇଆ ନୁହେଁ। ଶୁଣ କହିବା ଜ୍ଞାନ ଭାବ, ଯେମିତି ବୃକ୍ଷର ଫଳ ଯେହ୍ନେ କାଳେ ପାଚି ପଡ଼ଇ ମହି ତଳେ। ମଞ୍ଜି ମଞ୍ଜିରୁ ଗଛ, ଗଛରୁ ପୁଣି ବଡ଼ ହେଇକରି ଫୁଲ ଧରି ଫଳ ଧରି ପରିପକ୍ୱ ହେଇକରି ସେ ଗଛ ପୁଣି ପାଚି, ମାନେ ଫଳ ପାଚିକିରି ତଳେ ପଡ଼ୁଛି। ବୃକ୍ଷର ଫଳ ଯେହ୍ନେ କାଳେ ପାଚି ପଡ଼ଇ ମହି ତଳେ, ପୁଣି ଭୂମି ଉପରେ ସେ ପଡ଼ୁଛି। ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏଇ। ଯେମିତି ଗଛ ହେଉଛି, ଫଳ ଫଳୁଛି, ସେ ପୁଣି ପାଚିକିରି ତଳେ ପଡ଼ୁଛି, ମାଟିରେ ମିଶି ଯାଉଛି। ଆମମାନଙ୍କର ଅବସ୍ଥା ଠିକ୍ ସେଇଭଳି। ଗର୍ଭୁ ଶରୀର ଜନ୍ମ ହୋଇ ବାଳକ ରୂପେଣ ବଢ଼ଇ। ଆମେ ଗର୍ଭରୁ ଜନ୍ମ ହେଲେ, ବାଳକ ରୂପରେ ବଢ଼ିଲେ, ପ୍ରଗଣ୍ଡ କିଶୋର ତରୁଣ ଜରାନ୍ତେ ଲଭଇ ମରଣ। ପ୍ରଗଣ୍ଡ ଅବସ୍ଥା ଆସିଲା, କିଶୋର ଅବସ୍ଥା ଆସିଲା, ତରୁଣ ଅବସ୍ଥା ଆସିଲା, ଆଉ ଶେଷରେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ମୃତ୍ୟୁ ହେଲା। ଏ ଷଡ଼ ବିକାରେ ଶରୀର, ଆତ୍ମା ସ୍ୱଭାବେ ନିର୍ବିକାର। ଏ ଶରୀରର ଷଡ଼ ବିକାର ସୃଷ୍ଟି ହେଉଛି, ଇଏ କ୍ଷୟ ବୃଦ୍ଧି ଶରୀରର ହେଉଛି, କିନ୍ତୁ ଆତ୍ମା ନିର୍ବିକାର, ନିର୍ଲିପ୍ତ। ଆତ୍ମା ସ୍ୱଭାବେ ନିର୍ବିକାର। ଏ ଷଡ଼ ବିକାରେ ଶରୀର, ଶରୀରରେ ଷଡ଼ ବିକାର ସୃଷ୍ଟି ହେଉଛି ସିନା, କିନ୍ତୁ ଆତ୍ମା ନିର୍ବିକାର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଳେଦନ୍ତାପ ନ ଶୋଷୟତି ମାରୁତ ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଳେ ଦୋଷସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳମିତି ସନାତନ। ଆତ୍ମା ଯେ ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ସେ ଅବିନାଶୀ ତତ୍ତ୍ୱ ହେଉଛନ୍ତି ଆତ୍ମା। ପ୍ରହ୍ଲାଦ ବୁଝେଇ ଦେଉଛନ୍ତି, ଯେମିତି ଗୋଟିଏ ବୃକ୍ଷରୁ ଫଳ ପାଚି ତଳେ ପଡ଼ି ବିକାରଗ୍ରସ୍ତ ହୁଏ, ଠିକ୍ ସେଭଳି ମାତୃଗର୍ଭରୁ ଜନ୍ମ ନେଲା ପରେ ଶିଶୁ, ବାଳକ, କିଶୋର ବା ଏବଂ ଯୁବକ, ଯୁବକ ପରେ ବାର୍ଦ୍ଧକ୍ୟ ଅବସ୍ଥା ଆସେ। ଇଏ ଶରୀରର ଏମିତି ପରିବର୍ତ୍ତନ ହୁଏ, କିନ୍ତୁ ଆତ୍ମା ସ୍ୱଭାବେ ନିର୍ବିକାର। ଏ ଷଡ଼ ବିକାରେ ଶରୀର, ଶରୀରରେ ବିକାର ଆସିଥାଏ, କିନ୍ତୁ ଆତ୍ମାରେ କୌଣସି ବିକାର ନାହିଁ। ନିତ୍ୟ ଅବ୍ୟୟ ଶୁଦ୍ଧ ଏକ କ୍ଷେତ୍ରଜ୍ଞ ଭାବେ ସର୍ବସାକ୍ଷ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ଆଶ୍ରୟ ସର୍ବବ୍ୟାପୀ ନିଷ୍କ୍ରିୟ ଅନାବୃତ ରୂପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସଙ୍ଗ ହେତୁ ବଦ୍ଧ ନୋହେ ସ୍ୱପ୍ନ ଜାଗ୍ରତ ଜହ୍ନେ ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଦ୍ଧିର ଧର୍ମ ପ୍ରକାଶଇ ସେ ପୁଣି ତାକୁ ନ ଲାଗଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ କହୁଛନ୍ତି ଅସୁର ବାଳକମାନଙ୍କୁ, ହେ ପିଲାମାନେ, ହେ ସାଙ୍ଗମାନେ, ଶୁଣ ଶୁଣ, ନିତ୍ୟ ଅବ୍ୟୟ ଶୁଦ୍ଧ ଏକ ଯେଉଁ ଆତ୍ମତତ୍ତ୍ୱ, ସେ ନିତ୍ୟ, ସେ ମୁକ୍ତ, ସେ ଅବ୍ୟୟ, ସେ ଶୁଦ୍ଧ, ସେ ହେଉଛନ୍ତି ଏକ। କ୍ଷେତ୍ରଜ୍ଞ ଭାବେ ସର୍ବସାକ୍ଷ୍ୟ। ଏ କ୍ଷେତ୍ରରେ ସିଏ ହେଉଛନ୍ତି କ୍ଷେତ୍ରଜ୍ଞ। ଯେମିତି ପୁରୀ ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଧାମ, କ୍ଷେତ୍ରର କ୍ଷେତ୍ରଜ୍ଞ କିଏ? ମହାପ୍ରଭୁ ସ୍ୱୟଂ ଜଗନ୍ନାଥ। ସେମିତି ଦେହ ହେଉଛି ଗୋଟିଏ କ୍ଷେତ୍ର, ଇଏ କ୍ଷେତ୍ରରେ କ୍ଷେତ୍ରଜ୍ଞ କିଏ? ଆତ୍ମା ହେଉଛନ୍ତି କ୍ଷେତ୍ରଜ୍ଞ। ତେଣୁ ତାଙ୍କ ସେ ହେଉଛନ୍ତି ଅବ୍ୟୟ, ସେ ନିତ୍ୟ, ସେ ଶୁଦ୍ଧ, ସେ ଏକ, ସର୍ବ ଆଶ୍ରୟ, ସର୍ବବ୍ୟାପୀ, ନିଷ୍କ୍ରିୟ, ଅନାବୃତ ରୂପୀ। ସେ ସମସ୍ତଙ୍କର ଆଶ୍ରୟ ହେଉଛନ୍ତି ସେ ଆତ୍ମା। ସେ ଅନାବୃତ ହେଇକି ରହିଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିପାରୁ ନାହିଁ। ଯେମିତି ଆମେ ଶୋଇପଡ଼ିଲା ପରେ ସ୍ୱପ୍ନରେ ଦେଖେ ଆମେ କୁଆଡ଼େ ଯାଇଛେ, ତ ଆମେ ତ ଶରୀର ତ ଶୋଇଥାଏ, ତାହେଲେ ସେ ଦେଖିବାଟା କିଏ? କାହା କିଏ ଦେଖେ? ତାହେଲେ ଆମେ ତ ଜାଗ୍ରତ, ସୁଷୁପ୍ତି, ନିଦ୍ରା, ଏ ଯେଉଁ ତିନୋଟି ଅବସ୍ଥା ଆମର ରହିଛି। ତେଣୁ ଆତ୍ମତତ୍ତ୍ୱ ହେଉଛନ୍ତି ସେଇ।
ଯିଏ ଅସଙ୍ଗ ବଦ୍ଧ ନୁହେଁ, ତାଙ୍କୁ କେହି ବନ୍ଧନ କରିପାରିବେ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ, ଶସ୍ତ୍ର ଦ୍ୱାରା ତାକୁ କାଟି ହେବ ନାହିଁ। ଯାହାଙ୍କୁ ଅସ୍ତ୍ର କାଟିପାରେ ନା, ପବନ ଉଡ଼େଇ ପାରେ ନା, ଜଳ ବୁଡ଼େଇ ପାରେ ନା, ନିଆଁ ପୋଡ଼ି ପାରେ ନା, ସେଇ ହେଉଛି ଅବିନାଶୀ ତତ୍ତ୍ୱ, ତାହା ହିଁ ହେଉଛନ୍ତି ଆତ୍ମା। ତେଣୁ ବୁଦ୍ଧିର ଧର୍ମ ପ୍ରକାଶ ହୋଇ ସେ ପୁଣି ତାକୁ ନ ଲଗାଇ ସ୍ୱପ୍ନ, ଜାଗ୍ରତ, ସୁଷୁପ୍ତି, ଏ ଯେଉଁ ଅବସ୍ଥା, ଇଏ ବୁଦ୍ଧିର ଅବସ୍ଥା, ତେଣୁ ଆତ୍ମାର ଅବସ୍ଥା ଇଏ ନୁହେଁ। ତେଣୁ ବସ୍ତୁ ସ୍ୱଭାବେ ବଦ୍ଧ ନୁହେଁ, ଅଜ୍ଞାନ ଦିଶେ ବଦ୍ଧ ପ୍ରାୟ। ସ୍ୱଭାବତଃ ଆତ୍ମା କେବେ ବନ୍ଧନ ନୁହନ୍ତି, କିନ୍ତୁ ଜଣାଯାଏ ଯେ ଆମେ ବନ୍ଧନରେ ପଡ଼ିଛେ ବୋଲି। ଭୂତ ଭବିଷ୍ୟ ବର୍ତ୍ତମାନ ବସ୍ତୁ ପ୍ରକାଶେ ଭିନ୍ନ ଭିନ୍ନେ। ଯେମିତି ଜଳର ତିନୋଟି ଅବସ୍ଥା ଆମେ ଦେଖୁଛେ, ଜଳ ତରଳ ଅବସ୍ଥା, ପୁଣି ଉତ୍ତାପ ପାଇଲେ ଗ୍ୟାସୀୟ ଅବସ୍ଥା ହେଇଯାଉଛି। ଜଳ ଯଦି ଉତ୍ତାପ କମିଗଲା ପୁଣି ସେ ବରଫ ହେଇଯାଉଛି। ତାମାନେ କଠିନ, ତରଳ ଆଉ ଗ୍ୟାସୀୟ, ଯେମିତି ଜଳର ତିନୋଟି ଅବସ୍ଥା ଥାଏ, ତେଣୁ ଭୂତ, ଭବିଷ୍ୟ, ବର୍ତ୍ତମାନ ଏଇଭଳି ଭାବରେ ପଦାର୍ଥର ମଧ୍ୟ ବିଭିନ୍ନ ପ୍ରକାର ଅବସ୍ଥାକୁ ଆମେ ଦେଖିପାରେ। ସେ ପୁଣି ରହେ ଶେଷ ହୋଇ ପୂର୍ଣ୍ଣ ସ୍ୱଭାବେ ପ୍ରକାଶ ହୋଇ। ତ ଶରୀରର ବିକାରରେ ଆମକୁ ବିଭିନ୍ନ ରୂପ ଦେଖିବାକୁ ମିଳେ। ଆମେ ଛୋଟ ଥିଲେ, ଶିଶୁ ଥିଲେ, ବାଳକ ହେଲେ, ଯୁବକ ହେଲେ, ଏ ଶରୀର ଅଭିବୃଦ୍ଧି ହେଲା ଏବଂ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ଦେହ ପ୍ରାପ୍ତି ହେଇଗଲା। କିନ୍ତୁ ଆତ୍ମା ସବୁବେଳେ ସ୍ଥିର ହେଇକରି ଅଛନ୍ତି। ସେ ଥିଲେ, ଅଛନ୍ତି ଆଉ ନିର୍ବିକାର ରୂପରେ ସାକ୍ଷୀ ସ୍ୱରୂପ ସେ ସବୁ ଦେଖୁଛନ୍ତି। ଏ ଦେହ ଭିତରେ ସେଇ ଆତ୍ମା ଥିବାରୁ ଆମେମାନେ କଥା କହୁଛନ୍ତି, କଥା ଶ୍ରବଣ କରୁଛନ୍ତି, ଭଗବାନଙ୍କର ସତ୍ସଙ୍ଗକୁ ଦର୍ଶନ କରୁଛନ୍ତି ବା ଦେଖିପାରୁଛନ୍ତି। ଯଦି ସେ ନଥିବେ, ଆଖି ଥିବ କିନ୍ତୁ ଆମେ ଦେଖିପାରିବା ନାହିଁ, କାନ ଥିବ ଆମେ ଶୁଣିପାରିବା ନାହିଁ। ଇଏ ହେଉଛି ଆତ୍ମତତ୍ତ୍ୱ। ସେ ପୁଣି ରହେ ଶେଷ ହୋଇ, ସେ ଥିଲେ ଶେଷରେ ମଧ୍ୟ ସେ ହିଁ ରହିବେ। ଯେମିତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାକୁ କାଢ଼ିଲେ ପୂର୍ଣ୍ଣ ସଂଖ୍ୟା ହିଁ ରହିବ। ପୂର୍ଣ୍ଣ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ତେଣୁ ସେ ଆତ୍ମତତ୍ତ୍ୱ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଆମେ ସମସ୍ତେ ବିକାର ନେଇକରି ନାନାଦି ଶରୀର ଧାରଣ କରିଛେ, ତତ୍ତ୍ୱ ତ ପୁଣି ଶେଷ ହେଉଛି ସେଇଠି, ସେଇ ପୂର୍ଣ୍ଣ ବ୍ରହ୍ମରେ ଆମର ଶେଷ। ସେ ପୁଣି ରହେ ଶେଷ ହୋଇ ପୂର୍ଣ୍ଣ ସ୍ୱଭାବେ ପ୍ରକାଶ ହୋଇ। ଆତ୍ମାର ବିନାଶ ନାହିଁ। ଆତ୍ମା ସେ ଅଚ୍ଛେଦ୍ୟ ମଦାହ୍ୱୟ ମକ୍ଳେ ଦୋଷସ୍ୟ ଏବଚ ନିତ୍ୟ ସର୍ବଗତ ସ୍ତନର ଚଳିମିତି ସନାତନ। ତ ଏଇ ଆତ୍ମଜ୍ଞାନକୁ ପ୍ରହ୍ଲାଦ ପ୍ରାପ୍ତି ହେଇଛନ୍ତି। କେତେ ଛୋଟ ପିଲା, ମାତ୍ର ମାତୃଗର୍ଭରେ ରହି ଏଇ ବ୍ରହ୍ମଜ୍ଞାନକୁ ସାଧନା କରିଛନ୍ତି ଗୁରୁ ଗୋବିନ୍ଦଙ୍କର ମୁଖାରବିନ୍ଦରୁ, ଯିଏ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରଦାନ କରିଥାନ୍ତି, ଯିଏ ପରମାର୍ଥ ଜ୍ଞାନକୁ ସାଧନ କରେଇଥାନ୍ତି, ଯିଏ ବ୍ରହ୍ମଜ୍ଞାନକୁ ସିଦ୍ଧ କରେଇଥାନ୍ତି, ସେ ତ ହେଉଛନ୍ତି ତପନିଷ୍ଠ ଗୁରୁ। ତ ଦେବର୍ଷି ନାରଦଙ୍କ ମୁଖାରବିନ୍ଦରୁ ସେଇ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରି ଆଜି ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ବୁଝେଇ ଦେଉଛନ୍ତି। ଏଘେନେ ଦ୍ୱାଦଶ ପ୍ରକାର ଆତ୍ମା ଲକ୍ଷଣ ଜାଣି ନର। ଆମେ ଏଇ ଆତ୍ମାର ଲକ୍ଷଣ ଦ୍ୱାଦଶ ପ୍ରକାର କହୁଛନ୍ତି, 12 ପ୍ରକାର। ମୁହିଁ ମୋହର ବୋଲି ଯେତେ ମିଥ୍ୟା ସ୍ୱଭାବ ଏ ଜଗତେ। ଆମେ ଯେତେ ଭାବୁଛେ ଏଇଟା ମୋର, ସେଇଟା ତୋର, ଇଏ ମୁଁ ମୋର, ଆମେ କେବଳ ମିଥ୍ୟାରେ ଭ୍ରମୁଛେ, ପ୍ରକୃତରେ ମୋର କିଛି ହିଁ ନାହିଁ। ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠ ନାମ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।